Rap is the drama. ଏଟା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ କଥା ଅଭିନେତା ଅଭିନେତ୍ରୀ, ଏଇ ଅଭିନେତା ଜଗନ୍ନାଥ, ସେଇ ଜଗତନାଥ ଜଗନ୍ନାଥଙ୍କୁ ଆଉ ଏଠିକାର ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ପ୍ରଣିପାତ ଜଣାଉଛି। ଏଇନେ ଆରମ୍ଭ କରୁଛି ମୋହରି ଚରିତ୍ର ଗୁଡାକ। ସୁଲାଟା ଖୁମ୍ପିବରେ। ମୋ ବାବା କହୁଥିଲା, ମୁଁ ଯେତେବେଳେ ଗାଁ ଡାକ୍ତରଖାନା ମା କୂଳରୁ ଜନ୍ମ ହୋଇ ଏଇ ମାଟିରେ ପଡ଼ିଲି, ଗାଁ ଠାକୁରାଣୀ 97 ଦିନ ଦେଉଳ ଛାଡ଼ି ପଲାଇ ଯାଇଥିଲା। ସାଗରଟା ଉଛୁଳି ପଡ଼ି ଗୁଆ ଗୁଆ ରାବ ଦେଲା। ମୋହରି ରାବ ଭାବି ରାବୁଡ଼ି ପକ୍ଷୀ ଗୁଡାକ ଭୟରେ ଏଣେ ତେଣେ ପୋଡ଼ି ବୁଲିଲେ। ଗର୍ଭଣା ଗାଈ ଗୁଡାକ ହମ୍ମାରଡ଼ି ସାରି ପ୍ରସବ କରିଗଲେ। ସେଇଥିପାଇଁ ମୋ ବାପା ଖୁସି ହୋଇ ମୋ ନାମ ଦେଲେ ରାଣା। ଆବେ ଶୁଣା, ମୁଁ ନିଜକୁ ନିଜେ ଭୋକେ ଚାଲିଛି, ହେଲେ ମୋ ସହଯୋଗୀ ବିଦୂଷକ ଏଣ୍ଡୁଅ ଏଯାଏଁ ଆସୁନି କାହିଁକି? ଆରେ ଏଣ୍ଡୁଅ, ଆବେ କୋଉଠୁ ଅଛୁ? ଶୀଘ୍ର ଶୀଘ୍ର ଚାଲିଆ ବେ, ଶୀଘ୍ର ଶୀଘ୍ର ଚାଲିଆ।
ଗୁଡାକ ଠିକ ଠାକ ଅଛି ତ?
ସମସ୍ତେ ଠିକ ଠାକ ଅଛନ୍ତି ସେନାପତି ବାବୁ।
ଏଣ୍ଡୁଅ,
ହଁ,
ସେଇ ଅତୀତର ଘଟଣା ବିଷୟରେ ତୋତେ ମୁଁ କହିବି କହିବି ବୋଲି ଅନେକ ସମୟ ହେଲା ଅପେକ୍ଷା କରିଛି।
ସେଟା ବି ମୁଁ ଭାବୁଥିଲି ସେନାପତି ବାବୁ,
ସେଇ ପିଲାଦିନର କଥା।
ନିଶ୍ଚୟ ଭାବୁଛି। ଆଉ ସେନାପତି ବାବୁ,
ଏଣ୍ଡୁଅ,
ତୁମେ ରାଜାଙ୍କ ପାଖେ କେତେ ଦିନ ଆଉ ସେନାପତି ପଦରେ ଥିବ, ଆଉ ମୁଁ ହେଣ୍ଡୁଆ ପଦରେ ଥିବି।
ଆବେ ଏଣ୍ଡୁଅ,
ହଁ
ସେଇ 20 ବର୍ଷ ଅତୀତର କଥା ମୋ ମନରେ ପଡ଼ିଗଲେ ମୋ ହୃଦୟଟା ନିଆଁ ପରି ହୁତୁ ହୁତୁ ହୋଇ ଜଳିଯାଏ। ମୋ ପିତା ଜଗମୋହନର କେଇଟା ଭୁଲ ପାଇଁ, କେଇଟା ଭୁଲ ପାଇଁ ଆମ ମହାରାଜ ଅନନ୍ତ ଉଦୟ, ମାନେ ମୋ ଭେଣେଇ ମହାରାଜ,
ହଁ,
ମୋ ପିତା ଜଗମୋହନକୁ କାରାଗାରରେ କଲ୍ଲବଲ୍ଲ କରି ମାରିଛି। ନେବି ମୁଁ ପ୍ରତିଶୋଧ ରାଜା ଅନନ୍ତ ଉଦୟ। ମୋ ପିତାଙ୍କ ପାଦ ଛୁଇଁ ମୁଁ କରିଛି କଠୋର ଶପଥ। ଏଣ୍ଡୁଅ,
ସେନାପତି ବାବୁ, ସେନାପତି ବାବୁ, ତୁମେ ନିଜେ କହୁଛ ପ୍ରତିଶୋଧ ନେବି ବୋଲି। ତୁମେ ନିଜେ ଭାବି ଦେଖ, ତୁମ ପିତାକୁ ଆମ ରାଜା କାରିଗର ଭିତରେ 20 ବର୍ଷ।
ଏଣ୍ଡୁଅ, ଯେମିତି ମହାଭାରତରେ ଶକୁନି ପଶା କାଠିର ଖେଳ ଖେଳି କୁରୁବଂଶକୁ ଧ୍ୱଂସ କରିଥିଲା, ଠିକ ସେହିପରି ଆଜି ମଗଧ ରାଜ୍ୟରେ ଏମିତି ଖେଳ ଖେଳିବି, ମଗଧ ରାଜ ହେଇଯିବ ଧ୍ୱଂସ। କରିଛି ଶପଥ ନୋହିବ ବିହତ ରାଣା ପ୍ରତାପର ସତ୍ୟ ପୁଣ, ରାଜା ଅନନ୍ତ କରିବି ନିହତ, ଭାଙ୍ଗିଯିବ ତାର ଟାଣ ପଣ। ଜଗମୋହନ ସିନା ମୋ ଜନ୍ମଦାତା, ଝିଅ ଛୁଆ ମୁହିଁ ଡରିବିନି, ବୁଦ୍ଧଦେବ ପରି ଭୟଙ୍କର ହେବି, ତାହା ଭୟ କେବେ ମାନିବିନି। ଧର୍ମାଧର୍ମୀ ଭୁଲି ମାଂସ ଲୋଭୀ ହେବି, ବଳି ଯିବି ତପି ଯୋଗୀ ଠାରୁ, ଅକର୍ମ ଏ ଭୂମି ସବୁ ନଷ୍ଟ ହେବ, ଧର୍ମରୁ କହେ ମୁଁ ନୁହେଁ ଭୀରୁ। ଏଣ୍ଡୁଅ,
ସେନାପତି ବାବୁ,
ସର୍ବପ୍ରଥମେ ମୋରି ଏଇ ରାଜବଂଶରେ ମୋ ବିପକ୍ଷରେ ଆରମ୍ଭ ହେବ ମୋ ଅପା ମହାରାଣୀ ଅନୁରାଧା ପାଖରୁ।
ନିଶ୍ଚୟ ନିଶ୍ଚୟ ସେନାପତି ବାବୁ।
ଏମିତି ଖେଳ ଖେଳିବି, ନା ଉଠିବ ବାଉଁଶ ନା ବାଜିବ ବଇଁଶୀ। ବିଦୂଷକ ଏଣ୍ଡୁଅ,
ସେନାପତି ବାବୁ।
ରାଜା ଅନନ୍ତ ଉଦୟ
ହଁ ସେନାପତି ବାବୁ।
ଆସନ୍ତାକାଲି ଶିକାରୀ ଭେଷରେ ଶିକାର ନିମନ୍ତେ ଅରଣ୍ୟ ବନକୁ ଯାଉଛନ୍ତି।
ତାପରେ?
ଯେତେବେଳେ ରାଜା ବୁଲି ବୁଲି କ୍ଳାନ୍ତ ହୋଇ ବୃକ୍ଷ ମୂଳରେ ବିଶ୍ରାମ ନେବ,
ହଁ।
ଠିକ ସେଇ ସମୟରେ ତୁମେ ମୁଖରେ ମୁଖା ଧାରଣ କରି
ହଁ।
ରାଜାକୁ ମାରିବା ପାଇଁ ଅଗ୍ରସର ହେବ।
ସେନାପତି ବାବୁ, ସେନାପତି ବାବୁ, ମୁଁ ଜଙ୍ଗଲକୁ ଯାଇ କୂଟ ଚକ୍ରାନ୍ତ କରିବି ରାଜାକୁ ମାରିବା ପାଇଁ। ଜଙ୍ଗଲରେ ବାଘ ଭାଲୁ କେତେ ଅଛନ୍ତି ଜାନବର।
ସେଇଆ ତ କହୁଛି, ତୁମେ ଗୋଟିଏ ବ୍ୟାଘ୍ରର ମୁଖା ଧାରଣ କରି ରାଜାକୁ ମାରିବା ପାଇଁ ଚେଷ୍ଟା କରିବ।
ସେନାପତି ବାବୁ, ଯିବାଟା ମୁଁ ନିଜେ ଯିବି। ରାଜାକୁ ମାରିଲେ ମତେ କଣ ମିଳିବ? ତୁମେ ସେନାପତି ବାବୁ ସେ ରାଜ୍ୟରେ ରାଜା ହେବ, ମତେ କଣ ମିଳିବ? ହେ ମୁଁ ଘୋଡ଼ରେ।
ଏ ବିଦୂଷକ ଏଣ୍ଡୁଅ,
ସେନାପତି ବାବୁ।
ତୁ ଯଦି ଜୀବନରେ ମାରିଦେବୁ ତାହେଲେ ଭବିଷ୍ୟତରେ ମୁଁ ରାଜା ହେଲେ ତୁ ହୋଇଯିବୁ ମହାମନ୍ତ୍ରୀ। ଆଉ ଯଦି ଅଧାରେ ଛାଡ଼ିଦେଉ ତାହେଲେ ମୁଁ ଯାଇ ସେଇ ସ୍ଥାନରେ ପହଞ୍ଚିଯିବି, ଆଉ ରାଜା ମତେ ଖୁସି ହୋଇ ଯେଉଁ ଉପହାର ଦେବ ତାହା ଆମେ ସମାନ ଭାଗରେ ଦୁଇ ଜଣ ବାଣ୍ଟି ନେବା। କଣ ଖୁସି ତ?
ସେନାପତି ବାବୁ, ସେନାପତି ବାବୁ, ଏ କଥା ଯଦି ଆଗରୁ କହିଥାନ୍ତା କଥାଟା ଏତେ ବେଶୀ ଲମ୍ବା ହେଇଥାନ୍ତା କି? ସେନାପତି ବାବୁ, ଖୁସି ଖୁସିରେ ଜଙ୍ଗଲକୁ।
ତାହେଲେ ତୁମେ ଯାଅ, ରାଜାକୁ ମାରିବା ପାଇଁ ତୁମେ ଚାଲିଯାଅ ସେଇ ଅରଣ୍ୟ ଅଗନବନ୍ୟ ଜଙ୍ଗଲକୁ।
ନିଶ୍ଚୟ ସେନାପତି ବାବୁ।
ରାଣା ପ୍ରତାପ ସିଂ ଅଗ୍ନି ଠାରୁ ମଧ୍ୟ ଆହୁରି ଉତ୍ତପ୍ତ, ବାୟୁ ଠାରୁ ମଧ୍ୟ ଆହୁରି ଭୟଙ୍କର। ଆଲୋ ଅନୁରାଧା, ତୋରି ଗୁଣ 12 ହେଲେ ଏ ସାନ ଭାଇ ରାଣାର ଗୁଣ 13। ସମସ୍ତେ କହିବେ ଏଠି କିଏ ପର ଆଉ କିଏ ନିଜର। ହୋ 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 ହୋ। ଆଲୋ ପାଲୋ, ଆଲୋ ପା, କୁଆଡ଼େ ଯାଇଛି ଯେ ଯେତେ ଡାକିଲେ ବି ମୋ ଅପାଟା ମୋ କଥାଟା ଶୁଣୁନି।
ଆରେ ଭାଇ, ତୁ କାହିଁକି ଏମିତି ଅପ ଅପ ହେଇ ଚିତ୍କାର କରୁଛୁ? ମୋ ପାଖରେ କି ଜରୁରୀ କାମ ଅଛି,
ଆଲୋ ଅପା,
ମାନେ ଟଙ୍କା ପଇସାର ଆବଶ୍ୟକତା ଅଛି।
ହେ ଅପା, ପ୍ରଥମେ ହେଇନିଅ ମୋର ପ୍ରଣିପାତ ଘେନା କର।
ଭାଇ, ଭାଇ, ଭଗବାନ ତୋର ମଙ୍ଗଳ କରନ୍ତୁ। ଏ ଭାଇ, କଣ ପାଇଁ ଡାକୁଥିଲି କି? ମୁଁ ତତେ ଗୋଟେ କଥା କହିବା ପାଇଁ ତତେ ମୁଁ ଡାକିବା କଥା, କିନ୍ତୁ ତୁ ଆଗରୁ ଡାକି ଦେଇଛୁ।
ଆଲୋ ଏ ଅପା, ଆଲୋ ଏ ଅପା,
ହଁ
ତୋ ମୁହଁଟା ଏମିତି ଝାଉଁଲି ଯାଇଛି କାହିଁକି ଲୋ? ଆଲୋ କଣ ହେଇଛି ଅପା?
ଭାଇ, ତୁ ଠିକ ଅନୁଭବ କରିଛୁ। ରାଜା ପରା ଯାଇଛନ୍ତି ଘର କାରଣ୍ୟ ମଧ୍ୟକୁ, ସକାଳରୁ ସଞ୍ଜ ହେବାକୁ ବସିଲାଣି, ସେ ଏଯାଏଁ ରାଜହଂସକୁ ଫେରୁନାହାନ୍ତି। ତାଙ୍କ ପାଇଁ ନା ମୋ ମନ ପ୍ରାଣଟା ବିଚଳିତ ହେଉଛି। ଏ ଭାଇ, ତୁ କଣ ଏ ଅସମୟରେ ମତେ ଟିକେ ସାହାଯ୍ୟ କରିବୁନି?
ଆଲୋ ଅପା, ଆପଣ ଏ କଣ କହୁଛନ୍ତି ଅପା ମହାରାଣୀ? ଆପଣଙ୍କ ଆଜ୍ଞା ମୋ ପାଇଁ ଶିରଧାର୍ଯ୍ୟ।
ମୋ ସୁନା ଭାଇ ପରା। ଏ ଭାଇ, ତୁ ଯାଇକି ଯେମିତି ହେଲେ ଅରଣ୍ୟ ମଧ୍ୟରେ ମହାରାଜାକୁ ସାଙ୍ଗରେ ନେଇ ରାଜହଂସକୁ ଫେରିବୁ ଭାଇ।
ଅପା,
ଏତିକି କାମ କଲେ ମୁଁ ତତେ ଗୋଟାଏ ଉପହାର ଦେବି।
ନିଶ୍ଚୟ ଅପା। ଅପାଲୋ, ମୁଁ ସେଇ ଜଙ୍ଗଲ ଅରଣ୍ୟ ନିଘଞ୍ଚ ବିପଦ ଜଙ୍ଗଲ ମଧ୍ୟକୁ ମୁଁ ନିଶ୍ଚୟ ଯାଇ ମହାରାଜାଙ୍କୁ ସବୁ କାର୍ଯ୍ୟରେ ମୁଁ ସାହାଯ୍ୟ କରିବି।
ଭାଇ, ତୁ ସତ କହୁଛୁ ଭାଇ?
ହଁ ଲୋ ଅପା।
ତାହେଲେ ଆଉ ବିଳମ୍ବ କରନା ଭାଇ, ଏଇଟା ହଉଛି ଉପଯୁକ୍ତ ସମୟ। ତୁ ଶୀଘ୍ର ଯାଇକି ମହାରାଜାକୁ ସାଙ୍ଗରେ ଏ ରାଜହଂସକୁ ନେଇକି ଆ।
ଠିକ ଅଛି ଲୋ ଅପା, ତାହେଲେ ମୁଁ ଯାଉଛି ସେଇ ବିପଦ ଜଙ୍ଗଲ ମଧ୍ୟକୁ। ତୁ ଯାଇ ନିଶ୍ଚିନ୍ତରେ ରାଜବାସରେ ଆନନ୍ଦର ସହିତ ଥା।
ଠିକ ଅଛି ଭାଇ, ତାହେଲେ ମୁଁ ଆସୁଛି।
ମତେ ବିଦାୟ ଦିଅନ୍ତୁ ଅପା। ଯଥାଜ୍ଞା ଅପାଶ୍ରୀ।
ହ୍ୟାଲୋ।